ଆଇପିଏଲ୍ ଇତିହାସରେ ନୂଆ କୀର୍ତ୍ତିମାନ। ଧୋନି ଏବଂ କୋହଲିଙ୍କୁ ପଛରେ ପକାଇଲେ ରାହୁଲ। ଚୌକା ଓ ଛକ୍କାରେ ଭାଙ୍ଗିଲେ ରେକର୍ଡ। ଆଶ୍ଚର୍ଯ୍ୟ ହେଲା ପୁରା ଷ୍ଟାଡିୟମ। ଆଇପିଏଲ୍ ଇତିହାସରେ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟର କେ.ଏଲ୍ ରାହୁଲ। ପଞ୍ଜାବ କିଙ୍ଗ୍ସ ବିପକ୍ଷ ମ୍ୟାଚ୍ରେ ସେ ୧୫୨ ରନ୍ ସ୍କୋର କରିଛନ୍ତି। ଚୌକା ଓ ଛକ୍କା ମାଡ଼ରେ ସେ ଅନେକ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଥିବାର ଜଣାପଡ଼ିଛି। ଏ ରନ୍ ସହିତ ସେ ଆଇପିଏଲ୍ରେ ଜଣେ ଭାରତୀୟ ଭାବେ ପ୍ରଥମ ଥର ପାଇଁ ୧୫୦ ରନ୍ ଅତିକ୍ରମ ବି କରିଛନ୍ତି। ମାତ୍ର ୬୭ ବଲ୍ରେ ୯ଟି ଛକା ଏବଂ ୧୬ଟି ଚୌକା ସହିତ ସେ ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ଏହି କୀର୍ତ୍ତିମାନ ହାସଲ କରିଥିଲେ ଭାରତୀୟ କ୍ରିକେଟର ଅଭିଷେକ ଶର୍ମା। ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା ୧୪୧। କିନ୍ତୁ ଆଇପିଏଲ୍ ଇତିହାସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିସ୍ ଗେଲ୍ଙ୍କ ନାଁରେ। ୨୦୧୩ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ ଖେଳି ସେ ପୁଣେ ୱାରିୟର୍ସ ବିପକ୍ଷରେ ଅପରାଜିତ ୧୭୫ ରନ୍ କରିଥିଲେ। ୨୦୦୮ରେ ଆଇପିଏଲ୍ର ପ୍ରଥମ ସଂସ୍କରଣରେ କେକେଆର୍ ପକ୍ଷରୁ ଖେଳୁଥିବା ନ୍ୟୁଜିଲାଣ୍ଡ ବ୍ୟାଟର ବ୍ରେଣ୍ଡନ ମ୍ୟାକଲମ୍ ୧୫୮ ରନ୍ କରିଥିଲେ। ଏବେ ତୃତୀୟ ବ୍ୟାଟର ଭାବେ ଆଇପିଏଲ୍ରେ ୧୫୦ ରନ୍ ଟପିଛନ୍ତି କେ.ଏଲ୍ ରାହୁଲ। ଯଦି ରାହୁଲଙ୍କ ଆଇପିଏଲ୍ ରେକର୍ଡ ଦେଖିବା, ତେବେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ରାହୁଲ ସର୍ବୋଚ୍ଚ ବ୍ୟକ୍ତିଗତ ପାଳି ଖେଳି ପୂର୍ବତନ ଅଧିନାୟକ ରିଷଭ ପନ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ସହିତ ତିନିଟି ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜି ପାଇଁ ରାହୁଲ ଶତକ ମଧ୍ୟ ହାସଲ କରିଛନ୍ତି। ପୂର୍ବରୁ ସେ ପଞ୍ଜାବ କିଙ୍ଗ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଶତକ ହାସଲ କରିଥିଲେ। ମୋଟ ଉପରେ ରାହୁଲ ଆଇପିଏଲ୍ରେ ୬ଟି ଶତକ ହାସଲ କରିସାରିଛନ୍ତି। ଏବେ ନୂଆ କୀର୍ତ୍ତିମାନ ତାଙ୍କୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।